ଆସନ୍ତାକାଲି ସାରା ଭାରତବର୍ଷ ପାଇଁ ଗୌରବର ବିଷୟ। ଦେଶ 79ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ହେଲେ ଦୁଃଖର ବିଷୟ, ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ନିଜ ହକ୍ ପାଇବା ପାଇଁ 3 ଦିନ ହେଲା ଚାଷୀ ଧାରଣାରେ ବସିଛି। କିନ୍ତୁ ତାଙ୍କ କଥା ବୁଝିବାକୁ କୌଣସି ରାଜନେତା କିମ୍ବା ଜିଲ୍ଲା ପ୍ରଶାସନ ପାଖରେ ସମୟ ନାହିଁ। ଯେଉଁ ଚାଷୀକୁ ଭାରତର ମେରୁଦଣ୍ଡ ବୋଲି କୁହାଯାଏ, କଥାରେ ଅଛି ଚାଷୀ ହସିଲେ ଦେଶ ହସିବ, ସେ ଚାଷୀ ଆଜି ରାଜରାସ୍ତାରେ। ଆସନ୍ତାକାଲି ତରଭା ବ୍ଲକ ଆଗରେ ଚାଷୀ ବସିଥିବ ଧାରଣାରେ। ଆଉ ନିର୍ବାଚିତ ପ୍ରତିନିଧିଙ୍କ ଉପସ୍ଥିତିରେ ବ୍ଲକରେ ହେବ ଜାତୀୟ ପତାକା ଉତ୍ତୋଳନ। ଏହା ଦୁଃଖର କଥା ବୋଲି ଅଭିଯୋଗ ଆଣିଛି ଜିଲ୍ଲା କୃଷକ ସଂଗଠନ।
ଦେଖୁନ୍, ବଡ଼ ଦୁର୍ଭାଗ୍ୟର ବିଷୟ ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା କରିବା ସତ୍ତ୍ୱେ ତାର ସଫଳ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତାର ଜ୍ୱଳନ୍ତ ଉଦାହରଣ ହେଲା ଆମ ତରଭା ବ୍ଲକର ମରାଡ଼ଗୋଛା ପ୍ୟାକ୍ସ ଅଣ୍ଡରର ଚାଷୀମାନଙ୍କର ଦୁର୍ଦିନର ସମ୍ପର୍କରେ। ଗତ ରବିରେ ଚାଷୀମାନେ ନାଁ ପଞ୍ଜୀକରଣ କରିଥିଲେ, ଟୋକନ ପାଇଥିଲେ ଏବଂ ସେହି ଆଧାରରେ ଯିଏ ଯେତିକି ଟୋକନ ପାଇଥିଲେ ସେତିକି ଧାନ ପ୍ୟାକ୍ସରେ ନେଇ ପ୍ୟାକ୍ସ ମାଧ୍ୟମରେ ବିକ୍ରି କଲେ, ମିଲ୍କୁ ପଠାଇଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସେମାନେ ଯେତିକି ଧାନ ଦେଇଥିଲେ ସେତିକି ଧାନର ପଇସା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ଆଂଶିକ ପଇସା ପାଇଛନ୍ତି। ତେବେ ସେ ବାକି ପଇସା ପାଇଁ ସେମାନେ ବାରମ୍ବାର ଦାବି କରିବା ସତ୍ତ୍ୱେ ପ୍ରଶାସନର ନିଦ ନ ଭାଙ୍ଗିବାରୁ ବାଧ୍ୟ ହୋଇ ଚାଷୀମାନେ ଗତ 28 ତାରିଖରେ ବ୍ଲକ ଅଫିସର କଲେକ୍ଟରଙ୍କର ଗ୍ରିଭେନ୍ସ ଥିବା ଜାଣି ନୂତନ ଭାବରେ ଜଏନ୍ କରିଥିବା କଲେକ୍ଟରଙ୍କର ଆଗରେ ତାଙ୍କର ଆପତ୍ତି ଉପସ୍ଥାପିତ କଲେ। କଲେକ୍ଟର ମଧ୍ୟ ତାଙ୍କୁ ଆଶ୍ୱାସନା ଦେଲେ, ଗୋଟେ କମିଟି ମାଧ୍ୟମରେ 7 ଦିନ ଭିତରେ ଇନକ୍ୱାରି କରି ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ଦିଆଯିବ। କିନ୍ତୁ ଆଜି 79ତମ ସ୍ୱାଧୀନତା ଦିବସ ପାଳନର ଅବ୍ୟବହିତ ପୂର୍ବରୁ 14 ତାରିଖ ସୁଦ୍ଧା କୌଣସି ସମାଧାନ ହେଇନାହିଁ ଏବଂ ଚାଷୀମାନେ ଆଜି 3 ଦିନ ହେଲାଣି ବ୍ଲକ ଅଫିସ ଆଗରେ ଧାରଣାରେ ବସିଛନ୍ତି। ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ମଧ୍ୟ ଭାଙ୍ଗି ନାହିଁ ଯେ ସେମାନେ ସମ୍ବେଦନଶୀଳ ହୋଇ ଚାଷୀମାନଙ୍କୁ ପାଖରେ ପହଞ୍ଚି ତାଙ୍କର ଭଲମନ୍ଦ ସମ୍ପର୍କରେ ବୁଝାସୁଝା କରି ତାର ଗୋଟେ ଆବଶ୍ୟକ ସମାଧାନର ବ୍ୟବସ୍ଥା ମଧ୍ୟ କରିନାହାନ୍ତି। ତେଣୁ ଏହାକୁ ଜିଲ୍ଲା କୃଷକ ସଂଗଠନ ତୀବ୍ର ନିନ୍ଦା କରୁଛି ଏବଂ ସେଇ ପ୍ୟାକ୍ସର ଏବଂ ପ୍ରଶାସନିକ ଅଧିକାରୀ କାହାର ଭୁଲ ଅଛି ତାର ନିରପେକ୍ଷ ତଦନ୍ତ ଆମେ ଦାବି କରୁଛୁ ଏବଂ ଆମର ଦାବି ଚାଷୀମାନେ ତୁରନ୍ତ ତାଙ୍କର ହକ୍ ପାଆନ୍ତୁ, ନଚେତ୍ ଦରକାର ପଡ଼ିଲେ ବିଭାଗୀୟ ଅଧିକାରୀମାନଙ୍କ ନାଁରେ ଆଇନ ଅଦାଲତର ଆଶ୍ରୟ ନିଆଯିବ, ଚାଷୀମାନଙ୍କର କ୍ଷତିପୂରଣ ଦାବି କରାଯିବ ଏବଂ ସର୍ବୋପରି ସମଗ୍ର ଜିଲ୍ଲାରେ ଚାଷୀମାନଙ୍କୁ ଏହି ପ୍ରକାର ବୈମାତୃକ ମନୋଭାବ ପୋଷଣ କରୁଥିବା ପ୍ରଶାସନ ବିରୁଦ୍ଧରେ ତୀବ୍ର ଜନ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇ ଚାଷୀମାନେ ତାର ତୀବ୍ର ପ୍ରତିବାଦ କରିବେ ଏବଂ ସେଥିପାଇଁ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଏଣୁ ଏହି ଧାରଣା ସ୍ଥଳରୁ ମୁଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି ଯେ ଅନ୍ତତଃ ଆଜି ରାତ୍ରି 12 ବଜେ ସୁଦ୍ଧା ଏହାର ସମାଧାନ କରନ୍ତୁ ଏବଂ ଚାଷୀମାନଙ୍କୁ 79ତମ ଗଣତନ୍ତ୍ର ଦିବସ ପାଳନର ସୁଫଳ ପହଞ୍ଚାଇବା ପାଇଁ ପ୍ରୟାସ କଲେ ପ୍ରକୃତରେ ଗଣତନ୍ତ୍ର ଦିବସର ମର୍ଯ୍ୟାଦା ରହିବ। ନଚେତ୍ ଚାଷୀ ଯଦି ଏଠି ଧାରଣାରେ ବସିଥିବେ ତାହେଲେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ କରୁଛନ୍ତି ବୋଲି ସଂଗଠନ ଚିନ୍ତା କରିବ।
ପ୍ରକାଶ ଥାଉକି, ଗତକାଲି ସାମାନ୍ୟ ଜଣେ ବିଡିଓଙ୍କ ବଦଳିକୁ ନେଇ ବିଜେପି ଦଳୀୟ ନେତା ଓ କର୍ମୀ ମୁହାଁମୁହିଁ ହୋଇଥିଲେ। ଘଣ୍ଟା ଘଣ୍ଟା ଧରି ବ୍ଲକ ଆଗରେ ଥାଇ ମଧ୍ୟ ତାଙ୍କ ନେତା କିମ୍ବା ପ୍ରତିନିଧିଙ୍କ ପାଖରେ ଚାଷୀଙ୍କ ପାଇଁ ସମୟ ନଥିଲା କି ଅନ୍ୟ କୌଣସି ଦଳୀୟ ନେତାଙ୍କ ଆଜି ପର୍ଯ୍ୟନ୍ତ ଦେଖା ନାହିଁ, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ପ୍ରକାଶ ଥାଉକି, ତରଭା ବ୍ଲକ ମରାଡ଼ଗୋଛା ପଞ୍ଚାୟତର କିଛି ଚାଷୀଙ୍କ ରବି ଋତୁରେ ଧାନ କିଣାରେ ଅନିୟମିତତା ହୋଇଥିଲା। ଚାଷୀଙ୍କଠାରୁ ଧାନ କିଣାଯାଇ ଉଚିତ ପ୍ରାପ୍ୟ ମିଳିନଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଚାଷୀ ନେତା ମିତ୍ରବ୍ରତ ମିଶ୍ର, ସରପଞ୍ଚ ମନମୋହନ ସାହୁଙ୍କ ନେତୃତ୍ୱରେ ଆଜକୁ 3 ଦିନ ହେବ ତରଭା ବ୍ଲକ ଆଗରେ ଚାଷୀ ଧାରଣାରେ ବସିଛନ୍ତି। ତେବେ ଦେଖାଯାଉ କେବେ ଚାଷୀଙ୍କ ଦୁଃଖ କେବେ ବୁଝିବେ ସରକାର। Bureau report, BTV Odia.
ଏଇଟା ମରାଡ଼ଗୋଛା ପ୍ୟାକ୍ସରେ କିଛି ଚାଷୀମାନଙ୍କ ଟୋକନ ଥାଇକିରି ଧାନ ମିଲ୍ରେ ଦିଆହେଇଛି ଆଉ ଧାନ ଘିନଲା ବେଳାକେ ପ୍ୟାକ୍ସ ବାଲେ ବଦମାସି କରିକିରି କମ୍ ଧାନ ପରଚେଜ୍ କରିଛନ୍। ତ ଆମେ ଏଇଟା ବସିଛୁ।
ଜିଲ୍ଲା ପ୍ରଶାସନକେ ବି ଜଣାଲୁ, ସମସ୍ତଙ୍କୁ ଜଣାଲୁ, କେହି କିଛି ପ୍ରତିକାର କରି ନାଇଁ ପାରିଲେ, କିଛି ପଦକ୍ଷେପ ନାଇଁ ନେଲେ। ଯେନ୍ଥିର୍ଲାଗି ଆମେ ଏଇଟା ଆଜି ବସିଛୁ। ପାଖାପାଖି ଆଜି 3 ଦିନ ହେଇଗଲାନ, 3 ଦିନ ହେଲା ବସିଛୁ। ଜିଲ୍ଲା ପ୍ରଶାସନର ବି କେହି ଇନକେ ନାଇଁ ଆସବାର୍। ଆଉ ଆମର ଜିଲ୍ଲା କୃଷକ ସଂଗଠନର ଆଜ୍ଞା ମାନେ ଜାଣିକିରି ଆଜି ଏଇଟା କାଣା କାଣା ଅସୁବିଧା ସୁବିଧା ଏଇଟା ପଚରାବାର୍ ଲାଗି ବି ଆସିଛନ୍। ଆଉ ଦେଖାଯାଉ ଆଗକେ କାଣା ହଉଛି, ଜିଲ୍ଲା ପ୍ରଶାସନ କାଣା ପଦକ୍ଷେପ ନେବା ତ ନେବା, ନହେଲେ ହଙ୍ଗର ଷ୍ଟ୍ରାଇକ୍ କରମୁ କି କାଣା କରମୁ, ନହେଲେ କୋର୍ଟର ଆଶ୍ରୟ ନେମୁ।
ଆଜ୍ଞା ଦେଖୁନ୍, ଆମର ତରଭା ବ୍ଲକ ମରାଡ଼ଗୋଲା ଗୋଛା ପ୍ୟାକ୍ସର 8 ଜଣ ଚାଷୀ, ସେମାନେ ତାଙ୍କର ଧାନ ବିକ୍ରି କରିଛନ୍। ଯେତିକି ଧାନ ସେମାନେ ବିକ୍ରି କରିଛନ୍, ସେ ହିସାବରେ ସେମାନେ ପଇସା ନାଇଁ ପାଇପାରିବେ। ସେଟା କେନେ ସେ ଅସୁବିଧାଟା ହେଇଛି, ସେ କଥାଟା ଏମାନେ କେହି ମାନେ କହି ନାଇଁ ପାରବାକେ। ଚାଷୀ ଯେହେତୁ ଧାନ ବିକିଛି ଏବଂ ଚାଷୀ ଧାନ ଯେହେତୁ ମିଲ୍କେ ଯାଇଛି, ସେ ପଇସାଟା ସେ ପାଇବାର କଥା। ସେ କେନ୍ତା କରି ତାର ଅଧା ପଇସା ପାଇଲା ଆର୍ ଅଧା ପଇସା ନାଇଁ ପାଇଲା, ଏ ବିଷୟଟା ବର୍ତ୍ତମାନ ହେଉଛି ସମସ୍ୟା। ସେଥିର୍ଲାଗି ଆଜି ଆମର ମରାଡ଼ ଗୋଛାର ଚାଷୀମାନେ 3 ଦିନ ହେଲାନ ଧାରଣାରେ ବସିଛନ୍। ଆମେ ସେ ଧାରଣା ସ୍ଥଳକେ ଜିଲ୍ଲା ସଂଗଠନ ତରଫରୁ ଆମର ଆସିଛୁ ଏବଂ ଆସିକରି କାଣା ବିଷୟଟା ହେଇଛେ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଆଲୋଚନା କରିକିରି ଆମେ ଯାହା ଦେଖିଲୁ ଯେ ପ୍ରକୃତରେ ଚାଷୀର କିଛି ଭୁଲ ନାହିଁ ନ ଏଥିରେ। ଚାଷୀ ଧାନ ଦେଇଛେ ଏବଂ ମିଲ୍ ଧାନ ନେଇଛି। ସେ ସମୟରେ ଯେନ୍ ପ୍ରକାର ପରିସ୍ଥିତି ହେଲା, ଚାଷୀକେ ବାଧ୍ୟ କରାଗଲା ଯେ ତୋ ଧାନ ତୁଇ ଯଦି ମିଲ୍କେ ପହଞ୍ଚେଇ ଦେବୁ, ତୋର ଧାନ ବିକ୍ରି ହେଇପାରବା। ଯେହେତୁ ମିଲର ବାଲେ ଧାନ ନାଇଁ ନେଇପାରିଲେ, ତେଣୁ ଚାଷୀ ତାର ନିଜର ଗାଡ଼ିରେ, ନିଜର ଇଏରେ, ବିନା ଭଡ଼ାରେ ମିଲ୍କେ ଧାନ ପହଞ୍ଚେଇ ଦେଇଛି। ତାର ସତ୍ତ୍ୱେ ବି ସେ ଯେତିକି ଧାନ ପଠେଇଛି, ସେତିକି ଧାନର ଉଚିତ ପ୍ରାପ୍ୟ ସେ ପାଇ ନାଇଁ ପାରି। ସେଥିର୍ଲାଗି ସେ ଆଜି ଧାରଣାରେ ବସିଛେ। ଧାରଣା ସ୍ଥଳକେ ଆସିକରି ଆମେ ଏଇଟା ବୁଝଲୁ ଏବଂ ତାର ଆଗରୁ ବି ମୁଇଁ DRCS ଏବଂ ARCS ଏବଂ ଇଏ MLA Birmaharajpur କଲେକ୍ଟରଙ୍କ ସାଙ୍ଗରେ ମୁଁ ଆଲୋଚନା କରିଥିଲି। ଆଲୋଚନା କରିକିରି ସେମାନଙ୍କୁ ମୁଁ କହିକିରି ଆସିଛେ ଯେ ଆମେ ଯାଉଛୁ, ସେଥିରେ ଇନକ୍ୱାରି କରିବୁ। ଇନକ୍ୱାରି କରିକିରି ଆସିଲା ପରେ ଆପଣଙ୍କୁ ଆମେ ତଥ୍ୟ ଦେବୁ ଏବଂ ସେଇ ହିସାବରେ ଆପଣ କାମ କରବା ଲାଗି ପଡ଼ବା ଏବଂ ସେ ଚାଷୀମାନେ ଯେହେତୁ ଧାନ ଦେଇଛନ୍, ସେମାନେ ପଇସା ଅଲବତ ପାଇବେ। ଏଇ କଥାଟା ଆଜି 3 ଦିନ ହେଲାନ ଯେହେତୁ ଚାଷୀମାନେ ବସିଛନ୍, ଏମାନଙ୍କର କଥା ପ୍ରଶାସନର କାନକେ ଯାଉଛେ କି ନାଇଁ ଯିବା, କି ଜାଣି ଅଜଣା ଭଳିଆ ରହିଛନ୍, ଆମେ ସେ ବିଷୟରେ କିଛି ଜାଣି ନାଇଁ ପାରବା କି ଆମେ ଆମର ହୃଦବୋଧ ଯାହା ହେଉଛି ଯେ ପ୍ରଶାସନ ଜାଣିକିରି ଅଜଣା ଭଳିଆ ରହିଯାଇଛି। ଏମାନେ କେତେ ଦିନ ବସବେ ଆର୍ କାଣା କରବେ? ବସବେ ବସବେ, ତାର ମନକୁ ଘରକେ ପଲାବେ ବୋଲିକିରି ସେମାନଙ୍କର ଗୋଟେ ଧାରଣା ରହିଛେ। କିନ୍ତୁ ବର୍ତ୍ତମାନ ଯେନ୍ ତ୍ରୁଟି ବାହାରିଛେ, ଏଇଟା କିଏ ବାହାରି, କାହିଁ ଲାଗି ବାହାରିଛେ ଏବଂ ଏଥିରେ କିଏ ଶୋଷଣ କରିଛି ଏବଂ କାହାକେ ଶୋଷଣ କରିଛି, କାହିଁ ଲାଗି ଏଇଟା କରିଛି, ଏଇଟା ଆମେ ସତ୍ୟତା ଜାଣବାର୍ ଲାଗି ଚାହୁଁଛୁ। ଆର୍ ଉଚିତ ଦୋଷୀ ଯେ ତାର ଦଣ୍ଡବିଧାନ କରବାର୍ ଲାଗି ଆମେ ବର୍ତ୍ତମାନ କହୁଛୁ। ଏଥିରେ ଯଦି ସରକାର ଆଜି ପର୍ଯ୍ୟନ୍ତ କିଛି ନାଇଁ ଶୁଣିକି ନାଇଁ ରହିଲା ବୋଇଲେ ନିକଟ ଭବିଷ୍ୟତରେ ମାନେ ସରକାର କହୁଛେ ଯେ ତୁମେ ନିଶ୍ଚିତ ଭାବରେ ଆନ୍ଦୋଳନ କର, ବଡ଼ ଆନ୍ଦୋଳନ କର ବୋଲି। ଯଦି ଏଥିରେ ସରକାର ଆସିକରି ତାର କିଛି ଯଦି ବ୍ୟବସ୍ଥା ନାଇଁ କରବେ ଆର୍ ଚାଷୀ ଯଦି ତାର ଉଚିତ ପ୍ରାପ୍ତ ନାଇଁ ପାଇବା, ନିକଟ ଭବିଷ୍ୟତରେ ଜିଲ୍ଲାରେ ବିରାଟ ଆନ୍ଦୋଳନ ହେବା ଏଥିର୍ ଲାଗି ବୋଲିକିରି ଏବଂ ସମସ୍ତ ଜିଲ୍ଲାର ଚାଷୀ ଏକଜୁଟ ହେଇକରି ନିଶ୍ଚିତ ଭାବରେ ଆନ୍ଦୋଳନ କରିବେ ଏବଂ ସେ ଚାଷୀ ଭାଇମାନଙ୍କର ଲାଗି ସେମାନେ ନିଶ୍ଚିତ ଭାବରେ ପଇସା ପାଇବାର ବ୍ୟବସ୍ଥା କରାବେ।